ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଲେମ୍ବୁକୁ ଯେତେ ଚିପୁଡ଼ିଲେ କାଗେଜିକି ଆଜ୍ଞା ଆପଣଙ୍କ ସରକାର ପାଣି ବାହାରିବନି, ଲୋକଙ୍କୁ ଠୋପେ ନ୍ୟାୟ ମିଳିପାରିବ ନାହିଁ। ଗୁରୁଜୀଙ୍କର ଅଙ୍କ ବୋଧେ ଟିକେ ଦୁର୍ବଳ। ଯାଇକି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହିଲେ କ'ଣ, ଆମେ 150 ଜଣଙ୍କୁ ବାନ୍ଧିଦେଲୁ। ମିଡ଼ିଆ କହୁଛି ଏବଂ ଅନ୍ୟ ନେତାମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି 114 ଜଣ ପରୀକ୍ଷାର୍ଥୀଙ୍କୁ ଏବଂ 5 ଜଣଙ୍କୁ ଦଲାଲକୁ ବନ୍ଧାଯାଇଛି। 114 ପ୍ଲସ୍ 5 119, 150 ନୁହେଁ। ଅଙ୍କ ଘର ତ ଦୁର୍ବଳ, ସବୁ ଘର ତ ଦୁର୍ବଳ। ସେଇଥିପାଇଁ ହୁଏତ ସରକାର ଦୁର୍ବଳ ହେଇଯାଇଛି। ଆଜି ଓଡ଼ିଶାରେ ଯେଉଁ ଅବସ୍ଥା ହେଇ ଚାଲିଛି, ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଏଇ ସରକାର କହିଲେ, ମୁଖ୍ୟମନ୍ତ୍ରୀ କହିଲେ 2 ବର୍ଷରେ କରିବେ କେତେ? 1.5 ଲକ୍ଷ ଚାକିରି ଦେବେ 2 ବର୍ଷରେ। ସେଇ 1.5 ଲକ୍ଷ ଚାକିରି ସମ୍ପୂର୍ଣ୍ଣ ବିକ୍ରି ହେଇଥାନ୍ତା। ଯେମିତି ଯୁବ ସଭାପତି କହିଲେ, ଏମାନେ ରେଡ୍ ଚାର୍ଟ ଘରେ ଲଗେଇକି ରଖିଥିଲେ, ଯୋଉଟା ଶ୍ରୀକାକୁଲମ ପୋଲିସ ଆନ୍ଧ୍ରରେ ଧରିଦେଲା, ଏମାନଙ୍କର ମୁଖା ଖୋଲିଦେଲା। ଆଗାମୀ ସମୟରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଓଡ଼ିଶା ସାରା ହବ ଏବଂ ସେ ଦିନ ଯାଏଁ ହବ ଯୋଉ ଦିନ ଯାଏଁ ସରକାର ଆର ଜବାବ ରଖିନାହାନ୍ତି, ଯୋଉ ଦିନ ଯାଏଁ ସିବିଆଇ ତଦନ୍ତ ଦେଇନାହାନ୍ତି। ହାଲକା।